ଯାଜପୁରବାସୀଙ୍କୁ ବଡ଼ ଧୋକା। ମେଡିକାଲ କଲେଜକୁ କେନ୍ଦ୍ର ସରକାରଙ୍କ ଅଣଦେଖା। କେନ୍ଦ୍ର କାଟିଦେଲା ଯାଜପୁର ମେଡିକାଲ କଲେଜର ଅଧା ସିଟ୍। 100 ବଦଳରେ 50 ସିଟ୍ରେ ନାମ ଲେଖାଇବାକୁ ଅନୁମତି। ପୂର୍ବରୁ 100 ସିଟ୍ ପାଇଁ ମିଳିଥିଲା ପ୍ରତିଶ୍ରୁତି ପତ୍ର। ଏନ୍ଏମ୍ସିର ମାପକାଠି ଅନୁସାରେ ହୋଇଛି ଭିତ୍ତିଭୂମି। ସିଟ୍ କାଟିବା ନେଇ ବିସ୍ମିତ ଯାଜପୁରବାସୀ। ସିବିଆଇ କବ୍ଜାରେ ନିଟ୍ କ୍ୱେଶ୍ଚନ ଲିକ୍ର ମାଷ୍ଟର ମାଇଣ୍ଡ। ଗିରଫ କରି 10 ଦିନିଆ କଷ୍ଟଡିକୁ ନେଲା ତଦନ୍ତକାରୀ ସଂସ୍ଥା। ପ୍ରଶ୍ନପତ୍ର ପ୍ରଘଟକୁ ନେଇ ହେବ ଘଣ୍ଟା ଚକଟା। ଆଜି ମଧ୍ୟ ବିହାର ଓ ପଶ୍ଚିମବଙ୍ଗର ଚାରିଟି ସ୍ଥାନରେ ରେଡ୍। ଝାଡ଼ଖଣ୍ଡ ହଜାରିବାଗରୁ ପ୍ରଥମେ ଲିକ୍ ହୋଇଥିବାର ସନ୍ଦେହ। ସେପଟେ ଜୁଲାଇ 18କୁ ଘୁଞ୍ଚିଲା ସୁପ୍ରିମକୋର୍ଟଙ୍କ ଶୁଣାଣି। ଆସାମ ନାଗାଓଁ ଜିଲ୍ଲାରେ ହାହାକାର। ବନ୍ୟା ଘେରରେ ଲକ୍ଷ ଲକ୍ଷ ଲୋକ। ରାଜରାସ୍ତା ପାଲଟିଛି ଆଶ୍ରୟସ୍ଥଳୀ। ଶହ ଶହ ଘର ଜଳମଗ୍ନ। ଗମ୍ଭୀର ହେଉଛି ସ୍ଥିତି। 58 ଜଣଙ୍କର ଗଲାଣି ଜୀବନ। ଏପଟେ ପ୍ରବଳ ବର୍ଷାରେ ଉବୁଟୁବୁ ମାୟାନଗରୀ ମୁମ୍ବାଇ। ସ୍ଥିତି ସଙ୍ଗୀନ। ଆଉ 3 ଦିନ ଯାଏଁ ବର୍ଷା ଲାଗି ଆଇଏମ୍ଡିର ୟେଲୋ ଆଲର୍ଟ ଜାରି। ଭାରତର ହସ୍ତକ୍ଷେପରେ ସମାଧାନ ହେବ କି ରୁଷିଆ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗ? ରୁଷିଆ ଓ ଅଷ୍ଟ୍ରିଆ ଗସ୍ତ କାଳରେ ଦୁଇ ଦେଶର ମୁଖ୍ୟଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ୟୁରୋପରେ ଶାନ୍ତି ଓ ସ୍ଥିରତା ଉପରେ ଗୁରୁତ୍ୱ। ଅକାରଣରେ ଜୀବନ ଯାଉଥିବା ନେଇ ଉଦ୍ବେଗ। ଫେରିଲେ ସ୍ୱଦେଶ। ଟ୍ରେନି ଆଇଏଏସ୍କୁ ମହଙ୍ଗା ପଡ଼ିଲା ରୁବାବ। କ୍ୱାର୍ଟର, କ୍ୟାବିନ୍ ଓ ନାଲି ବତୀ ଗାଡ଼ି ମାଗି ଚର୍ଚ୍ଚାରେ ପୁନେର ଆସିଷ୍ଟାଣ୍ଟ କଲେକ୍ଟର ପୂଜା ଖେଡକର। ଅଛି 70 ଲକ୍ଷର ହାତ ଘଣ୍ଟା, 17 କୋଟିର ସମ୍ପତ୍ତି। କାଷ୍ଟ ସାର୍ଟିଫିକେଟ୍ ଓ ଦିବ୍ୟାଙ୍ଗ ସାର୍ଟିଫିକେଟ୍ରେ ବି ଜାଲିଆତି ଅଭିଯୋଗ ପରେ ବଦଳି କଲେ ସରକାର। କେମିତି ମୁହଁ ମାଡ଼ି ପଡ଼ିଗଲେ ଓଡ଼ିଆ ଜାତିର ଇଷ୍ଟଦେବ? ନବୀନଙ୍କ ଉଦ୍ବେଗ ପ୍ରକାଶ। ଲେଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି। କହିଲେ, ଅଧିକ ବ୍ୟଥିତ କରୁଛି ମନ୍ତ୍ରୀଙ୍କ ହାଲୁକା ମନ୍ତବ୍ୟ। ନିଜେ ଦାୟିତ୍ୱ ନେବାକୁ ପରାମର୍ଶ। ନୂଆ ସରକାରଙ୍କ ବେପରୁଆ ମନୋଭାବକୁ ଅମରଙ୍କ ସମାଲୋଚନା। ଶ୍ରୀମନ୍ଦିର ପ୍ରଶାସକଙ୍କ ନାଁରେ ଭୁବନେଶ୍ୱର ବାରର ଏତଲା। ମୋହନ ସରକାରଙ୍କ ପ୍ରଥମ ବଜେଟ୍। ପୂର୍ବ ଯୋଜନା ଚାଲୁ ରଖିବା ପାଇଁ ବ୍ୟୟବରାଦ ଜରୁରୀ, ନହେଲେ ବିଗିଡ଼ିବ ସରକାରଙ୍କ ସ୍ୱାସ୍ଥ୍ୟ। ବିଶେଷଜ୍ଞଙ୍କ ପ୍ରଶ୍ନ, ବିତ୍ତୀୟ ନିଅଣ୍ଟ 3 ପ୍ରତିଶତରେ ନ ରହିଲେ ଅଡୁଆ ହେବ ଅଙ୍କ। ନିଜସ୍ୱ ସମ୍ବଳ ଉପରେ ରହିବ ଭରସା ନା କେନ୍ଦ୍ର ହାତକୁ ଅନାଇବେ? ଯୁବପିଢ଼ିଙ୍କୁ ଚାକିରି ଓ ଆତ୍ମନିଯୁକ୍ତି ନିର୍ଦ୍ଧାରଣ କରିବ ସରକାରଙ୍କ ଭବିଷ୍ୟତ।